ବିଧାନସଭାର ଉଭୟ ଶାସକ ଓ ବିରୋଧୀ ସଦସ୍ୟ ପୁଣି ହଙ୍ଗାମା କରିଛନ୍ତି। ଫଳରେ ଚାଲିପାରିଲାନି ଗୃହ କାର୍ଯ୍ୟ। ଦିନ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଗୃହରେ ହଙ୍ଗାମା କରିଥିଲେ ଉଭୟ ଶାସକ ଓ ବିରୋଧୀ। ଫଳରେ ଅପରାହ୍ନ 4ଟା ଯାଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମ ଥର ପାଇଁ ଶାସକ ଦଳର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି। ଗତକାଲି ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଦେବଗଡ଼ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜେଡି ବିଧାୟକମାନେ ପ୍ରଥମେ ନିଜ ନିଜ ଆସନରେ ବସି ପାଟିତୁଣ୍ଡ କରିଥିଲେ। ଏହାପରେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହଙ୍ଗାମା କରିଛନ୍ତି। ବିରୋଧୀ ଦଳର ସଦସ୍ୟଙ୍କ ଏଭଳି ଆଚରଣ ଗୃହର ମର୍ଯ୍ୟାଦା ଭଙ୍ଗ କରିଥିବା ଅଭିଯୋଗ କରିଛନ୍ତି ଶାସକ ଦଳର ସଭ୍ୟ। ସେପଟେ ପୁଣି ମଣ୍ଡି ଓ ଚାଷୀ ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସ ସଦସ୍ୟ ମଧ୍ୟ ଗୃହ ଭିତରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଫଳରେ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବିରୋଧୀ ଶାସକ ବର୍ତ୍ତମାନ ସମୟରେ ଟଣାଓଟରା ଭିତରେ ପୁଣି ଗୃହ 4ଟା ଯାଏ ମୁଲତବୀ ରହିଲାଣି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆଜି ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଥିଲା, ଗୋଟେ ଭିନ୍ନ ଦୃଶ୍ୟ, ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଇଥିପାଇଁ ଗତକାଲିର ଘଟଣାକୁ ନେଇ ଶାସକ ଦଳ ଆଜି ଗୃହ ଭିତରକୁ ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ଦେବଗଡ଼ର ବିଧାୟକ ଯେଉଁ ଗତକାଲି ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ସେ କ୍ଷମା ମାଗନ୍ତୁ ଏବଂ ଯେଉଁଭଳି ଆଚରଣ ପ୍ରଦର୍ଶନ କଲେ ଇଏ ଗୋଟେ ବିଧାନସଭାର ବାତାବରଣକୁ ନଷ୍ଟ କରୁଛି ବୋଲି ସିଧାସଳଖ କହିଥିଲେ। ଏବଂ ବିଜେପି କଂଗ୍ରେସ ସଦସ୍ୟ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ। ମଣ୍ଡି ସମସ୍ୟାକୁ ନେଇ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲେ, ଯାହା ଫଳରେ ଗୃହ ଚାଲିପାରିନଥିଲା। ଶାସକ ବିରୋଧୀ ମୁହାଁମୁହିଁ ଥିଲେ, ଯାହା ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ଏବଂ ଆଶା କରାଯାଉଥିଲା 11:30 ଗୃହ ଚାଲିବ, ଶୂନ୍ୟକାଳରେ ଅନେକ କିଛି ପ୍ରସଙ୍ଗ ଉଠି ଥାଇ ପାରିଥାନ୍ତା। କିନ୍ତୁ ପୁଣି ସେ ବିଜେଡି ସଦସ୍ୟ, କଂଗ୍ରେସ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଲେ ଏବଂ ପ୍ରତିବାଦ କଲେ ଏବଂ ଗୃହ ଚାଲିପାରିଲାନି। ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କିନ୍ତୁ ଗୃହ ବାହାରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଯଦି କଂଗ୍ରେସର ପ୍ରତିକ୍ରିୟା ଆପଣ ଦେଖିବେ ଯେ ଚାଷୀ ପ୍ରସଙ୍ଗ ସେମାନେ ଉଠାଉଛନ୍ତି, ତାରାପ୍ରସାଦ ବାହିନୀ କହିଛନ୍ତି, କିନ୍ତୁ ଆଉ ଗୋଟେ ବଡ ଅଭିଯୋଗ ଆଣିଛନ୍ତି ତାରା ବାହିନୀ ପ୍ରତି ଯେ ମନ୍ତ୍ରୀମାନେ ଆଜି ବିଧାନସଭାରେ ମଧ୍ୟଭାଗକୁ ଆସିଲେ ଏବଂ ମନ୍ତ୍ରୀ କାହିଁକି ଆସିଲେ ବୋଲି ଯାହା ବିଧାନସଭାର ଗୋଟେ ଯୋଉ ଯାହା ରହିଥିଲା ଗରିମା ନଷ୍ଟ ହଉଛି ବୋଲି କହିଥିଲେ। ସିଧାସଳଖ ସୁଶାନ୍ତ ସିଂ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନବ ଦାସ ମଧ୍ୟଭାଗକୁ ଆସିଛନ୍ତି ବୋଲି ସିଧାସଳଖ ତାରା ବାହିନୀ ପ୍ରତି ଅଭିଯୋଗ ଆସିଲେ ଏବଂ ବିଜେଡିର ଏଇ ଯୋଉ ମନ୍ତ୍ରୀ ଆସିଲେ ଶାସକ ଦଳ, ତେଣୁ କ୍ଷମା ମାଗିବା ଦରକାର ଏବଂ ସୁବାସ ପାଣିଗ୍ରାହୀ କିଛି ଭୁଲ କରିନାହାନ୍ତି, ଚାଷୀଙ୍କର ଧାନ ଯେପର୍ଯ୍ୟନ୍ତ ନ ଉଠିବ ସେ ପର୍ଯ୍ୟନ୍ତ ପ୍ରତିବାଦ ରହିବ। ଏବଂ ଏହାକୁ ମଧ୍ୟ ପ୍ରତାପ ଦେବ ଜୋରଦାର କାଉଣ୍ଟର କରିଥିଲେ ଗୃହ ବାହାରେ, ଯିଏ କହିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ଯାହା କରିଛନ୍ତି ତାହାକୁ ବିଜେଡି କଡା ଭାଷାରେ ନିନ୍ଦା କରୁଛି। ବିଧାନସଭାରେ ଏକ ସ୍ୱତନ୍ତ୍ର ଗୃହ, ଆଜି ପର୍ଯ୍ୟନ୍ତ କେବେ ବି ଏଭଳି ଘଟଣା ଘଟିନଥିଲା। ସାନିଟାଇଜର ଫ୍ରି ପ୍ରତିବାଦ କରିବା ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ବୋଲି ପ୍ରତାପ ଦେବ କହିଥିଲେ। ତା ସହିତ ଏହା ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଡା ଥିଲା ନା ବ୍ୟକ୍ତିଗତ ସୁବାସଙ୍କର ଏଜେଣ୍ଡା ବୋଲି କହିଥିଲେ। ବାଚସ୍ପତିଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଛନ୍ତି, କ୍ଷମା ନ ମାଗିଲେ ବିଜେଡି ମଧ୍ୟ ତା ଷ୍ଟାଣ୍ଡରେ ଜାରି ରହିବ, ଗୃହରେ ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଏଭଳି କିଛି ପ୍ରତାପ ଦେବ କହିଥିଲେ। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୃହ ବାହାରେ ଯୋଉ ପ୍ରତିକ୍ରିୟା ଥିଲା ଯେ ବିଧାନସଭାରେ ଶାସକ ଦଳ ପରମ୍ପରା ଭାଙ୍ଗିଛି, ଏଇଥିପାଇଁ ଯେ ସେମାନେ କ୍ଷମା ମାଗନ୍ତୁ, ଶାସକ ଦଳର ମନ୍ତ୍ରୀ ଗୃହର ମଧ୍ୟଭାଗକୁ ଆସିଥିଲେ, ଯେପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିନି ଭାରତୀୟ ଜନତା ପାର୍ଟି ସେ ପର୍ଯ୍ୟନ୍ତ ପ୍ରତିବାଦ କରିବ, ଗୃହକୁ ଚଲେଇ ଦେବନି ଏବଂ ସୁବାସ ପାଣିଗ୍ରାହୀ କାହିଁକି କ୍ଷମା ମାଗିବେ ବୋଲି ମୋହନ ମାଝୀ ଏଭଳି ପ୍ରତିକ୍ରିୟା ଦେଖିଲେ।